Hello friend, this is Sneha, welcome back to my channel. ଆଜି ମୁଁ ଦ ପଜେସନ୍ ମୁଭିକୁ ଏକ୍ସପ୍ଲେନ୍ କରିବୁ। ଏହି ମୁଭି କିଛି ସତ୍ୟ ଘଟଣା ଉପରେ ଆଧାରିତ। ଆଜି ଆମେ ଫିଲ୍ମର ଷ୍ଟୋରିଟିକୁ ଜାଣିବା ସହିତ ସତ୍ୟ ଘଟଣାକୁ ମଧ୍ୟ ଜାଣିବା। ଏହା ଏକ ସୁପରନାଚୁରାଲ ଫିଲ୍ମ ଅଟେ। ଏହି ଫିଲ୍ମକୁ ଅଲି ପାଡିନୋର ଡିରେକ୍ଟ କରିଛନ୍ତି। ଫିଲ୍ମର ଆରମ୍ଭରେ ଆମେ ଜଣେ ଓଲ୍ଡ ଲେଡିଙ୍କୁ ଦେଖୁଛେ, ଯିଏ ଏକ ବକ୍ସକୁ ବହୁତ ଧ୍ୟାନର ସହ ଦେଖୁଛନ୍ତି। ବକ୍ସରେ ହେବ୍ରୁ ଲାଙ୍ଗୁଏଜରେ କିଛି ଲେଖାଯାଇଛି। ସେ ଯେମିତି ବକ୍ସଟିକୁ ଛୁଇଁବାକୁ ଯାଆନ୍ତି, ବକ୍ସରୁ କିଛି ଅଜୀବ ସାଉଣ୍ଡ ଆସେ। ଦେନ୍ ସେ ବକ୍ସକୁ ଇଗ୍ନୋର କରି ନିଜର ଚୁଟି କୋମ୍ କରନ୍ତି, ତ ତାଙ୍କର ବହୁତ ସାରା ଚୁଟି ଉପୁଡ଼ି ହାତକୁ ଆସିଯାଉଛି। ତାଙ୍କୁ ଏସବୁ ବକ୍ସ ପାଇଁ ହେଉଛି ଲାଗୁଛି ବୋଧେ, ସେଥିପାଇଁ ତ ସେ ଏକ ହ୍ୟାମର ନେଇ ବକ୍ସକୁ ଭାଙ୍ଗିବାକୁ ଯାଆନ୍ତି। କିନ୍ତୁ ହଠାତ୍ ବକ୍ସ ଭିତରୁ କିଛି ଅଜୀବ ସାଉଣ୍ଡ ଆସୁଛି, ଯାହାଦ୍ୱାରା ଲେଡିଙ୍କ ଚେହେରା ବିଗିଡ଼ି ଯାଉଛି। ସାୟଦ ବକ୍ସରେ ଥିବା ଶକ୍ତି ନିଜକୁ ପ୍ରୋଟେକ୍ଟ କରୁଛି, ଆଉ ସେ ସାଉଣ୍ଡର ପ୍ରଭାବ ଆମେ ଲେଡିଙ୍କ ଉପରେ ଦେଖିପାରୁଛେ। ମାନ କେହି ବକ୍ସ ଭିତରୁ ଲେଡିଙ୍କୁ କଣ୍ଟ୍ରୋଲ କରୁଛି। ହଠାତ୍ ଲେଡି ଜଣଙ୍କ ପବନରେ ଉଡ଼ି ତଳେ ପଡୁଛନ୍ତି। ତାଙ୍କ ଶରୀରର ହାଡ଼ ଭାଙ୍ଗି ଯାଉଛି ଆଉ ସେ ବେହୋସ ହୋଇଯାଉଛନ୍ତି। ଏସବୁ କାମ କିଛି ସାମାନ୍ୟ ତ ନୁହେଁ। ସେହି ଟାଇମରେ ଏହି ଲେଡିଙ୍କ ପୁଅ ସେଠାକୁ ଆସି ଘରର ବେଲ୍ ବଜାଉଥିବାର ଆମେ ଦେଖିପାରୁଛେ। ନେକ୍ସଟ ଆମେ କ୍ଲାଇଡ୍କୁ ଦେଖୁଛେ, ଯାହାଙ୍କର ଜଷ୍ଟ 3 ମନ୍ଥ ପୂର୍ବରୁ ହିଁ ୱାଇଫ୍ ଷ୍ଟେଫନି ସହ ଡିଭୋର୍ସ ହୋଇଯାଇଛି। ଷ୍ଟେଫନି ଅନ୍ୟ ଜଣଙ୍କୁ ଡେଟ୍ କରୁଥିଲେ। ୱିକେଣ୍ଡରେ କ୍ଲାଇଡ୍ ନିଜ ପିଲାଙ୍କୁ ନିଜ ଘରକୁ ନେବା ପାଇଁ ଆସିଥିଲେ। କ୍ଲାଇଡ୍ଙ୍କ ଝିଅଙ୍କ ନାମ ଏମିଲି ଓ ହେନା ଥିଲା। କ୍ଲାଇଡ୍ଙ୍କ ଘର ଟିକେ ଦୂରରେ ଥିଲା। ଦେନ୍ ନେକ୍ସଟ ମର୍ଣ୍ଣିଂରେ କ୍ଲାଇଡ୍, ହେନା, ଏମିଲି ଘରୁ ବାହାରକୁ ଯାଉଥିବା ବେଳେ ରାସ୍ତାରେ ଗୋଟେ ଭଙ୍ଗା ଘର ପାଖରେ କିଛି ଜିନିଷ କିଣିବାକୁ ରହିଗଲେ। ଏହିସବୁ ଜିନିଷକୁ ଫାଷ୍ଟ ସିନ୍ରେ ଥିବା ସେହି ଓଲ୍ଡ ଲେଡିଙ୍କର ପୁଅ ବିକ୍ରି କରୁଥିଲେ। ଏ ଜିନିଷ ପାଖରେ ଆମେ ସେହି ବକ୍ସକୁ ମଧ୍ୟ ଦେଖୁଛେ, ଯାହାକୁ ଏମିଲି ପସନ୍ଦ କରୁଛି ଆଉ ସେ ବକ୍ସକୁ ସେ କିଣି ବି ନେଉଛି। ଦେନ୍ ସେହି ଟାଇମରେ ଆମେ ସାମ୍ନା ଘରର ଝରକାରେ ସେଇ ଓଲ୍ଡ ଲେଡିଙ୍କୁ ଦେଖୁଛେ, ଯିଏ ବ୍ୟାଣ୍ଡେଜରେ ଥିଲେ, ଯାହାଙ୍କୁ ମୁଭିର ଫାଷ୍ଟ ସିନ୍ରେ ଆଟାକ୍ ହୋଇଥିଲା। ସେ ଦେଖୁଛନ୍ତି ସେ ବକ୍ସ ଏମିଲି ପାଖରେ ଅଛି, ଯାହା ଦେଖି ସେ ଜୋରରେ ନୋ ଚିଲାଉଛନ୍ତି, ଯାହାଦ୍ୱାରା ଏମିଲି ବହୁତ ଡରି ଯାଉଛି। ଦେନ୍ ନେକ୍ସଟ ସିନ୍ରେ ଆମେ ଏମିଲି ଓ କ୍ଲାଇଡ୍ ବକ୍ସକୁ ଖୋଲୁଥିବାର ଦେଖୁଛେ, କିନ୍ତୁ ବକ୍ସଟି ଖୋଲୁନାହିଁ, କାରଣ ବକ୍ସକୁ ଖୋଲିବା ପାଇଁ କୌଣସି ବଟନ୍ ବା କ୍ଲିପ୍ ନାହିଁ। କିନ୍ତୁ କ୍ଲାଇଡ୍ ଯେବେ ବକ୍ସକୁ ହଲାଇଲେ, ସେଥିରେ କିଛି ଜିନିଷ ଥିବାର ଆବାଜ ଆସିଥିଲା। ଏଠି ଆମେ ଦେଖୁଛେ କ୍ଲାଇଡ୍କୁ ଜବ୍ରେ ସାୟଦ ପ୍ରମୋସନ୍ ମିଳିବାର ଥିଲା। ସେ କଲେଜର ଆଥଲେଟ୍ କୋଚ୍ ଥିଲେ। ସେଦିନ ରାତିରେ ଏମିଲି ଶୋଇଥିବା ସମୟରେ ଅଚାନକ ଏମିଲିର ନିଦ ଭାଙ୍ଗି ଯାଉଛି, କାହିଁକି ନା ବକ୍ସରୁ କିଛି ଅଜୀବ ସାଉଣ୍ଡ ଆସୁଥିଲା। ସେ ଉଠିକି ଡାଇରେକ୍ଟଲି ବକ୍ସକୁ ଆଣୁଛି ଆଣ୍ଡ ସମହାଉ ସେ ବକ୍ସକୁ ଖୋଲି ଦେଉଛି। ବକ୍ସ ଭିତରେ ଗୋଟେ ଦାନ୍ତ, ଗୋଟେ କିଟ୍, ଗୋଟେ ଛୋଟ କାଠର ଆନିମଲ ଆଉ ଗୋଟେ ମୁଦି ଥିଲା। ଏମିଲି ସେ ମୁଦିକି ପିନ୍ଧି ଦେଉଛି ଆଉ ସେ ବକ୍ସକୁ ଧରି ଶୋଇପଡ଼ୁଛି। ନେକ୍ସଟ ଡେ ଏମିଲି କିଛି ଅଜୀବ ବିହେଭ୍ କରୁଛି, ଯେମିତି ଏକା ରହିବ ଆଉ ତାକୁ କିଛି ଅଜୀବ ଫିଲ୍ ହେଉଥିଲା। ଏଠି କିଛି ଫ୍ୟାମିଲି ସିନ୍ ଅଛି, ବଟ୍ ମୁଭି ପାଇଁ କୌଣସି ଇମ୍ପୋର୍ଟାଣ୍ଟ ନୁହେଁ, so I just leave it. So next ରାତିରେ ଏମିଲିକୁ ପୁଣି ସେ ବକ୍ସରୁ କିଛି ସାଉଣ୍ଡ ଆସୁଛି ଆଉ ବକ୍ସ ମନକୁ ଖୋଲୁଥିବାର ଆମେ ଦେଖିପାରୁଛେ। ନେକ୍ସଟ ମର୍ଣ୍ଣିଂରେ ଆମେ ଏମିଲିକୁ ସେ ବକ୍ସ ଉପରେ ଅନୟୁଜୁଆଲି ଆଟ୍ରାକ୍ଟ ହେବାର ଦେଖୁଛେ ଆଉ ତାର ଗୋଟେ ଆଖି ପୁରା ହ୍ୱାଇଟ୍ ହୋଇଯାଇଥିଲା। ଏମିଲିର ପିତା କ୍ଲାଇଡ୍ ତାକୁ ଡାକିବାକୁ ଉପରକୁ ଆସନ୍ତି ଆଉ ସେ ଟାଇମରେ she was looking normal. Breakfast ଟାଇମରେ ଏମିଲି ଫ୍ଲେକ୍ସକୁ ପ୍ଲେଟ୍ରେ ବାଡ଼େଇ ବାଡ଼େଇ ଅଜୀବ ଭାବରେ ଖାଉଛି, ଯାହାକୁ ଦେଖି କ୍ଲାଇଡ୍ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏମିଲି ସେହି ଫ୍ଲକ୍ସରେ କ୍ଲାଇଡ୍ଙ୍କ ହାତରେ ହିଁ ଷ୍ଟାବ୍ କରିଦେଉଛି। ସାୟଦ ଏମିଲି ହୋସରେ ହିଁ ନଥିଲା, ସେଥିପାଇଁ ତ ସେ ସଙ୍ଗେ ସଙ୍ଗେ କ୍ଲାଇଡ୍କୁ ସରି କହୁଛି। କ୍ଲାଇଡ୍ ତାକୁ ନିଜ ରୁମକୁ ଯିବା ପାଇଁ କହୁଛନ୍ତି। ସେଦିନ ରାତିରେ ପୁଣି ସେ ବକ୍ସ ନିଜେ ହିଁ ଖୋଲି ଯାଉଛି ଆଉ ତା ଭିତରୁ ବହୁତ ସାରା କିଟ୍ ବାହାରକୁ ବାହାରୁଛନ୍ତି। ସେ ଟାଇମରେ ହେନା ବ୍ରସ୍ କରୁଥିଲା। ସେ ବହୁତ ସାରା କିଟ୍କୁ ଦେଖି ଚିଲେଇ କ୍ଲାଇଡ୍କୁ ଡାକିଛି। ତ କ୍ଲାଇଡ୍ ଦେଖୁଛନ୍ତି ଏସବୁ କିଟ୍ ଏମିଲିର ରୁମରୁ ଆସୁଛି। ଏମିଲିର ରୁମ୍ ଖୋଲି ଦେଖନ୍ତି, ଏମିଲି ସେ ବକ୍ସକୁ ଧରିଛି ଆଉ ରୁମରେ ବହୁତ ସାରା କିଟ୍ ଉଡୁଛନ୍ତି। କ୍ଲାଇଡ୍ ସଙ୍ଗେ ସଙ୍ଗେ ଏମିଲିକୁ ରୁମରୁ ବାହାରକୁ ଆଣୁଛନ୍ତି। ନେକ୍ସଟ ସିନ୍ରେ ଆମେ ଦେଖୁଛେ କ୍ଲାଇଡ୍ ନିଜ ଘରକୁ ପେଷ୍ଟ କଣ୍ଟ୍ରୋଲ ବାଲାଙ୍କୁ ଡାକିଛନ୍ତି। କ୍ଲାଇଡ୍ ବୁଝି ସାରିଥିଲେ ଏମିଲି ସହ କିଛି ଗଡ଼ବଡ଼ ଅଛି, କିନ୍ତୁ ଷ୍ଟେଫନି ଭାବୁଥିଲେ ସେମାନେ ଏବେ ହିଁ ଅଲଗା ହୋଇଛନ୍ତି, ଯେଉଁଥିପାଇଁ ଏମିଲି ଏହିପରି ବିହେଭ୍ କରୁଛି। ନେକ୍ସଟ ଡେ କ୍ଲାଇଡ୍କୁ ହେନାର ସ୍କୁଲରେ ଏକ ଶୋ ଆଟେଣ୍ଡ କରିବାର ଥିଲା, କିନ୍ତୁ ସେ ପ୍ଲେୟର୍ସକୁ ଟ୍ରେନ୍ କରୁ ଏକଥା ଭୁଲି ଯାଇଥିଲେ। ସେ ହେନାକୁ କଲ୍ କରନ୍ତି। ହେନା ବହୁତ ରାଗରେ ଥିଲା, ସୋ ସେ ଫୋନ୍ ଏମିଲିକୁ ଦେଇଦେଉଛି। କିନ୍ତୁ ଏମିଲି ବାର ବାର ତା ବକ୍ସ ବିଷୟରେ ହିଁ, ବକ୍ସକୁ ଠିକ୍ସେ ରଖିବେ, ବେଶ ବକ୍ସକୁ ଛୁଇଁବା ନାହିଁ। ଏସବୁ ଶୁଣି କ୍ଲାଇଡ୍କୁ ବୋଧେ ବକ୍ସ ଉପରେ ସନ୍ଦେହ ହେଉଛି, ସେଥିପାଇଁ ତ ସେ ରାତିରେ ବକ୍ସକୁ ଚେକ୍ କରୁଛନ୍ତି। ବକ୍ସରେ ତାଙ୍କୁ ସେହି ଅଜୀବ ଜିନିଷ ମିଳୁଛି। ସେପଟେ ଆମେ ଏମିଲିକୁ ଦେଖୁଛେ, ତାକୁ ପାଟି ଭିତରେ କିଛି ଅଜୀବ ଫିଲ୍ ହେଉଛି। ସେ ଚେକ୍ କଲାବେଳେ ତାକୁ ତା ପାଟି ଭିତରେ କାହାର ଆଙ୍ଗୁଠି ଦେଖାଯାଉଛି। ସେ ଡରିଯାଇ ଚୁପଚାପ ଶୋଇପଡୁଛି। ନେକ୍ସଟ ଡେ ଆମେ ଏମିଲିକୁ ସ୍କୁଲରେ ଦେଖୁଛେ, ଯେଉଁଠି ଗୋଟେ ପିଲା ମଜାକରେ ଏମିଲିର ବ୍ୟାଗ୍ ନେଇଯାଉଛି, ଯାହା ଭିତରେ ସେହି ବକ୍ସ ଥିଲା। ଏଥିରେ ଏମିଲି ରାଗିଯାଇ ସେ ପିଲାକୁ ବହୁତ ଜାବଡା ମାରୁଛି। ଟିଚର ଏମିଲିକୁ ରୋକି ତା ପିତାମାତାଙ୍କୁ ଡାକୁଛନ୍ତି। ଟିଚର କହୁଛନ୍ତି ଏମିଲି କିଛି ଦିନରୁ ଏକା ରହୁଛି ଆଉ ସେ ବହୁତ ଭାଇଲେଣ୍ଟ ହୋଇଯାଇଛି। ସେ ତା ସାଙ୍ଗଙ୍କ ଠାରୁ ଦୂରରେ ରହୁଛି ଆଉ ଆସାଇନମେଣ୍ଟ ମଧ୍ୟ କରୁନାହିଁ। ଏଠି ଆମେ ଦେଖୁଛେ କି ଟିଚର ସେ ବକ୍ସକୁ ସିଜ୍ କରିଦେଇଛନ୍ତି। ଏବେ ସେ ବକ୍ସ ତାଙ୍କ ଚାମ୍ବରରେ ଥିଲା। ସେଦିନ ରାତିରେ ସ୍କୁଲର ସିନ୍ ଦେଖୁଛେ, ଯେଉଁଠି ସେ ଟିଚର କିଛି କାମ କରୁଥିଲେ। ତେବେ ଅଚାନକ ଜୋରସେ ପବନ ଚାଲୁଛି ଆଉ ଟିଚରଙ୍କ ଆଖିରୁ ରକ୍ତ ବାହାରୁଛି। ଟିଚର ଚିତ୍କାର କରନ୍ତି, କିନ୍ତୁ ସେ କିଛି କରିବା ପୂର୍ବରୁ ପବନରେ ଏଠି ସେଠି ଉଡ଼ି ମାଡ଼ ହୋଇ ଲାଷ୍ଟରେ ଝରକା ଭାଙ୍ଗି ବାହାରେ ପଡୁଛନ୍ତି, ଯାହାଦ୍ୱାରା ତାଙ୍କର ଡେଥ୍ ହୋଇଯାଉଛି। ଏସବୁ ସାୟଦ ସେ ବକ୍ସ ପାଇଁ ହିଁ ହେଉଛି। ନେକ୍ସଟ ଡେ ଟିଚରଙ୍କ ଡେଥ୍ ପାଇଁ ସ୍କୁଲ ଛୁଟି ଥିଲା। ତେବେ ଆମେ କ୍ଲାଇଡ୍ ଓ ଏମିଲିଙ୍କୁ ସାଙ୍ଗରେ ଦେଖୁଛେ। ଏମିଲି କ୍ଲାଇଡ୍କୁ ସ୍କୁଲରେ ସେ ବକ୍ସ ଆଣିବା ପାଇଁ କହୁଛି। ଏମିଲି କହୁଛି ବକ୍ସ ଭିତରେ ତାର ଗୋଟେ ସାଙ୍ଗ ରହୁଛି, ଯାହାକୁ କେହି ଦେଖିପାରିବେ ନାହିଁ, ଆଉ ସେ ଫ୍ରେଣ୍ଡସ୍ ଏମିଲିକୁ ବହୁତ ସ୍ପେଶାଲ ମାନୁଛି। କ୍ଲାଇଡ୍କୁ ଏସବୁ ବହୁତ ଅଜୀବ ଲାଗୁଛି, ସେଥିପାଇଁ ତ ସେ ସେ ବକ୍ସକୁ ନେଇ କାହିଁ କେଉଁ ଦୂରରେ ଛାଡ଼ି ଦେଉଛନ୍ତି। ଏଥିପାଇଁ ଏମିଲି ବହୁତ ରାଗିଯାଉଛି ଆଉ ତା ପିତାଙ୍କୁ ବହୁତ ଖରାପ ଭଲ କହିବାକୁ ଲାଗୁଛି। ଏମିତିକି ସେ ତାଙ୍କୁ ଘୃଣା କରେ, ଷ୍ଟେଫନି ମଧ୍ୟ ତାକୁ ଘୃଣା କରନ୍ତି। ଏହିପରି ଏହିସବୁ ଶୁଣି କ୍ଲାଇଡ୍କୁ ବହୁତ ଖରାପ ଲାଗୁଛି ଆଉ ସେ ଏମିଲିକୁ ନିଜ ରୁମକୁ ଯିବା ପାଇଁ କହୁଛନ୍ତି। କିନ୍ତୁ ହଠାତ୍ ଏମିଲିକୁ ଏକ ଅଦୃଶ୍ୟ ଶକ୍ତି ଜାବଡା ମାରୁଛି। କିନ୍ତୁ ସିନ୍କୁ ଦେଖିଲେ ଲାଗୁଛି କ୍ଲାଇଡ୍ ଏମିଲିକୁ ଜାବଡା ମାରିଛନ୍ତି। ଏମିଲି ଜୋରସେ ଚିତ୍କାର କରି କ୍ଲାଇଡ୍କୁ ବ୍ଲେମ୍ କରୁଛି ଆଉ ସେଇ ଟାଇମ୍ରେ ହେନା ସେଠିକୁ ଆସୁଛି। ତାକୁ ମଧ୍ୟ ଲାଗୁଛି କି କ୍ଲାଇଡ୍ ଏମିଲିକୁ ମାରିଛନ୍ତି। ଏମିଲି ରୋଡରେ ଦୌଡ଼ି ଦୌଡ଼ି ସେ ବକ୍ସ ପାଖରେ ପହଞ୍ଚି ଯାଉଛି। ଏଠି ଏ ବକ୍ସ ଏମିଲି ସହ ଗୋଟେ ଷ୍ଟ୍ରେଞ୍ଜ ଲାଙ୍ଗୁଏଜରେ କଥା ହେଉଛି। ଦେନ୍ ଏମିଲିର ପାଟିରୁ ବହୁତ ସାରା କିଟ୍ ବାହାରକୁ ବାହାରୁଛନ୍ତି ଓ ଏମିଲି ବେହୋସ ହୋଇଯାଉଛି। ଏମିଲି ପଛରେ ଆସି କ୍ଲାଇଡ୍ ଏଠି ପହଞ୍ଚି ଯାଉଛନ୍ତି ଆଉ ଏମିଲିକୁ ଉଠେଇ ଘରକୁ ନେବା ସମୟରେ ଷ୍ଟେଫନି ମଧ୍ୟ ଏଠାକୁ ଆସିଯାଉଛନ୍ତି। ଷ୍ଟେଫନି କ୍ଲାଇଡ୍ଙ୍କ ଉପରେ ଚିଲ୍ଲାଉଛନ୍ତି, କାହିଁକି ନା ହେନା ତାଙ୍କୁ କହିଦେଇଛି କି କ୍ଲାଇଡ୍ ଏମିଲିକୁ ମାରିଛନ୍ତି। ନେକ୍ସଟ ଡେ କୋର୍ଟର ସିନ୍ ଆସୁଛି। ଏଠି ଡିସିସନ୍ ନିଆଯାଉଛି କି କ୍ଲାଇଡ୍ ଏବେ ନିଜ ପିଲାଙ୍କୁ ଦେଖା କରିପାରିବେ ନାହିଁ, କାହିଁକି ନା କ୍ଲାଇଡ୍ ଏମିଲିକୁ ମାରିଛନ୍ତି ଓ ଷ୍ଟେଫନି କ୍ଲାଇଡ୍ଙ୍କ ଉପରେ ଅଧିକ ରାଗି ଯାଇଛନ୍ତି। ସେ ପିଲାଙ୍କୁ ନିଜ ଘରକୁ ନେଇଯାଉଛନ୍ତି। ଏଠି ଷ୍ଟେଫନିଙ୍କ ବୟଫ୍ରେଣ୍ଡକୁ ଆମେ ଏମିଲିଙ୍କ ସହ ଦେଖୁଛେ। ଏଠି ଏମିଲି ହାତରେ ସେ ଦାନ୍ତ ଥିଲା, ଯାହା ତାକୁ ବକ୍ସରୁ ମିଳିଥିଲା। ଏଠି ଆମେ ଏମିଲିର ଆଖି ହ୍ୱାଇଟ୍ ହେବାର ଦେଖୁଛେ ଆଉ ଏମିଲିର ଫେସ୍ରେ ଷ୍ଟଟ୍ ହେବାକୁ ଲାଗୁଛି, ଯେମିତି ମାନ ତା ମୁହଁ ଭିତରେ କାହାର ହାତ ଅଛି। ଆଉ ସେ ଷ୍ଟେଫନିଙ୍କ ବୟଫ୍ରେଣ୍ଡକୁ ମଧ୍ୟ ବହୁତ ଖରାପ କଥା କହୁଛି। ତ ନେକ୍ସଟ ସିନ୍ରେ କ୍ଲାଇଡ୍ ତାଙ୍କ କଲେଜର ଜଣେ ଲେକ୍ଚରଙ୍କ ପାଖକୁ ଏହି ବକ୍ସ ନେବାର ଦେଖୁଛେ। ବୋଧେ ସେ ଏହିପରି ଜିନିଷ ଉପରେ କିଛି ଜାଣିଥିବେ। ସେ କହୁଛନ୍ତି କି ଏ ବକ୍ସ ବୋଧେ କେଉଁ ଜୁଇସ୍ ଭିଲେଜର ଆଉ ବକ୍ସ ଉପରେ ଇନଗ୍ରେଭ୍ସ ଲାଇନ୍ସ ହେବ୍ରୁରେ ଲେଖାଯାଇଛି। ଏହା ଏକ ଡିବକ୍ ବକ୍ସ ଅଟେ। ଜୁଡାଇସ୍ ଧର୍ମରେ ଲୋକେ ଭଲ ଆଉ ଖରାପ ଆତ୍ମାରେ ଭରସା କରନ୍ତି ଆଉ ସେମାନେ ଡିବକ୍ ବକ୍ସ ବନାଇଥିଲେ ସେଥିରେ ଖରାପ ଆତ୍ମାକୁ ବନ୍ଦ ରଖିବାକୁ। ଏଥିପାଇଁ ଏ ବକ୍ସକୁ ଖୋଲିବା ସହଜ ହୁଏନି, କାହିଁକି ନା ବକ୍ସ ବନାଇବା ଲୋକ କେବେ ବି ଚାହିଁବେନି କି ଆପଣ ବକ୍ସକୁ ଖୋଲି ଗୋଟେ ଇଭିଲ୍ ସ୍ପିରିଟକୁ ମୁକ୍ତ କରିଦିଅନ୍ତୁ। ଏବେ ଏସବୁ ଜାଣିବା ପରେ କ୍ଲାଇଡ୍ ଇଣ୍ଟରନେଟରେ ଜୁଇସ୍ ଏକ୍ସୋସିଜମ ଦେଖନ୍ତି ଆଉ ସେ ସଙ୍ଗେ ସଙ୍ଗେ ଷ୍ଟେଫନି ଘରକୁ ଯାଆନ୍ତି ଓ ଏମିଲି ପାଖରେ ବସି ହେବ୍ରୁ ବାଇବେଲର ସାଇନ୍ 19:8 ପଢ଼ନ୍ତି। ଏମିଲି କ୍ଲାଇଡ୍କୁ ଦେଖୁଛି ଆଉ ହଠାତ୍ ବାଇବେଲ କ୍ଲାଇଡ୍ଙ୍କ ହାତରୁ ଉଡ଼ି ଦୂରରେ ପଡୁଛି। ସେହି ଟାଇମରେ ଷ୍ଟେଫନି ସେଠାକୁ ଆସୁଛନ୍ତି ଓ ସେ କ୍ଲାଇଡ୍କୁ ଘରୁ ବାହାର କରିଦେଉଛନ୍ତି। ଦେନ୍ କ୍ଲାଇଡ୍ ବ୍ରୁକଲିନ୍ ଯାଇ ସେଠାରେ ଜାଡକ ନାମକ ଜଣଙ୍କୁ ଭେଟୁଛନ୍ତି, ଯିଏକି ହେଡେସିକ୍ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ। ଜାଡକ କ୍ଲାଇଡ୍ଙ୍କୁ ନିଜ ପିତା ରବେ ସଫରିଙ୍କ ସହ ଦେଖା କରାନ୍ତି, ଯିଏକି ବହୁତ ଟ୍ରାଡିସନାଲ ଥିଲେ। ଏଠି ଆହୁରି ବହୁତ ଲୋକ ଥିଲେ ଯିଏକି ସେହି କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ। କ୍ଲାଇଡ୍ ରବିଙ୍କୁ ଡିବକ୍ ବକ୍ସ ଦେଖାନ୍ତି ଆଉ ସେ ବକ୍ସକୁ ଦେଖିଲା ମାତ୍ରେ ହିଁ ସେଠାରେ ଥିବା ସବୁ ଲୋକ ପଛକୁ ହଟିଯାଆନ୍ତି। ରବି ପଚାରନ୍ତି, କ'ଣ କ୍ଲାଇଡ୍ ଏ ବକ୍ସକୁ ଖୋଲିଛନ୍ତି? କ୍ଲାଇଡ୍ କୁହନ୍ତି ଏ ବକ୍ସକୁ ତାଙ୍କ ଝିଅ ଏମିଲି ଖୋଲିଥିଲା। ଏ କଥା ଶୁଣି ସେଠି ଥିବା କିଛି ଲୋକ ବାହାରକୁ ଚାଲିଯାଆନ୍ତି। ଦେନ୍ ରବି କୁହନ୍ତି ଏ ବକ୍ସରେ ଥିବା ଇଭିଲ୍ ସ୍ପିରିଟକୁ ଗୋଟେ ପିଓର ସୋଲ୍ ଦରକାର ଥିଲା। ଏହି ଇଭିଲ୍ ସ୍ପିରିଟ ଏମିଲିକୁ ତିନୋଟି ଷ୍ଟେଜରେ ପୁରା ପୋଜେଷ୍ଟ କରିନେବ। ପ୍ରଥମ ଷ୍ଟେଜରେ ଭିକ୍ଟିମକୁ କିଛି ଭିଜନ ଆସିବ ଆଉ କିଛି ସାଉଣ୍ଡ ଶୁଭିବ। ସେକେଣ୍ଡ ଷ୍ଟେଜରେ ସେ ନିଜ ହୋଷ୍ଟକୁ ପ୍ରୋଟେକ୍ଟ କରି ବାକି ଲୋକଙ୍କଠୁ ଦୂରେଇ ନେଇଯିବ। ଥାର୍ଡ ଷ୍ଟେଜରେ ସେ ଭିକ୍ଟିମର ଦେହକୁ ପୁରା କାବୁ କରିନେବ। ଏଠି ଆମେ ଦେଖୁଛେ ଏମିଲି ଥାର୍ଡ ଷ୍ଟେଜରେ ପହଞ୍ଚି ସାରିଛି। ଯଦି ଜଲ୍ଦି କିଛି ନ କରାଗଲା ତ she will be completely possessed. ଏ ସ୍ପିରିଟକୁ ରୋକିବାକୁ ଗୋଟିଏ ଉପାୟ ଅଛି। କ୍ଲାଇଡ୍କୁ ଏ ସ୍ପିରିଟର ନାଁ ନେଇ ବକ୍ସ ଭିତରକୁ ଡାକିବାକୁ ପଡ଼ିବ।
ଆଉ ଏ ସ୍ପିରିଟ୍ ବକ୍ସ ଭିତରକୁ ଗଲା ମାତ୍ରେ ହିଁ ବକ୍ସକୁ ପୁଣି ଲକ୍ କରିବାକୁ ପଡ଼ିବ। କିନ୍ତୁ ଏ ଇଭିଲ୍ ସ୍ପିରିଟ୍ର ନାଁ କ୍ଲାଇଡ୍କୁ ଜଣା ନଥିଲା। ଜଣା ବା କେମିତି ପଡ଼ିବ, ସେ ତ ଏ ବିଷୟରେ ସଠିକ୍ ସେ ଜାଣି ବି ନଥିଲେ। କ୍ଲାଇଡ୍ ରବେଙ୍କୁ ସାହାଯ୍ୟ ମାଗନ୍ତି, କିନ୍ତୁ ସେ ତାଙ୍କୁ କୌଣସି ଏକ୍ସୋସିଜମ୍ କରିବାକୁ ମନା କରିଦିଅନ୍ତି। ଉଦାସ ହୋଇ କ୍ଲାଇଡ୍ ରିଟର୍ଣ୍ଣ କଲା ସମୟରେ ଜାଡାକ୍ ସଫିର ତାଙ୍କ ପଛରେ ଆସନ୍ତି ଓ ହେଲ୍ପ ପାଇଁ ରାଜି ହୋଇଯାଆନ୍ତି। ସେପଟେ ଆମେ ଏମିଲିକୁ ଦେଖୁଛେ, ଯିଏକି ଏବେ କାଇଣ୍ଡ ଅଫ୍ ପୋଜେସ୍ଡ ହେବାକୁ ଲାଗିଛି। ନହେଲେ ସେ କ'ଣ ପଶୁଙ୍କ ପରି ମାଂସ ଖାଆନ୍ତା? ଏସବୁ ଦେଖି ଷ୍ଟେଫନି ବହୁତ ଡରିଯାଏ। ଏମିଲି ବାର ବାର କୁହେ କି "I am not here", ଆଉ ବହୁ କାଚର ପ୍ଲେଟକୁ ଷ୍ଟେଫନି ଉପରକୁ ଫୋପାଡ଼େ। ଏମିଲି ଷ୍ଟେଫନି ଉପରେ ଆଟାକ୍ ବି କରିବାକୁ ଯାଏ, କିନ୍ତୁ ସେ କେମିତି ନିଜକୁ କଣ୍ଟ୍ରୋଲ କରି ରୋକିଦିଏ। ଷ୍ଟେଫନିର ବୟଫ୍ରେଣ୍ଡ ଡିସାଇଡ୍ କରେ କି ସେ ନେକ୍ସଟ ଡେ ଏମିଲିକୁ ସାଇକାଟ୍ରିଷ୍ଟକୁ ଦେଖାଇବେ। ନେକ୍ସଟ ଡେ ଷ୍ଟେଫନିଙ୍କ ବୟଫ୍ରେଣ୍ଡ କାର୍ ବାହାର କରିବା ବେଳେ ଏମିଲି ତାଙ୍କୁ ଅଜୀବ ଭାବରେ ଦେଖୁଥାଏ। ଏଠି ଜୋରସେ ପବନ ହୁଏ ଆଉ ଷ୍ଟେଫନିଙ୍କ ବୟଫ୍ରେଣ୍ଡ ମୁହଁରୁ ମନକୁ ବ୍ଲଡ ବାହାରେ। ତାଙ୍କର ସବୁ ଦାନ୍ତ ଭାଙ୍ଗି ବାହାରକୁ ଆସିଯାଏ ଆଉ ରକ୍ତରେ ଜୁଡୁବୁଡୁ ହୋଇ ସେ ସେଠାରୁ ଚାଲିଯାଆନ୍ତି। ଏ ଦୃଶ୍ୟ ଦେଖି ହେନା ଓ ଷ୍ଟେଫନି ବାହାରକୁ ଆସନ୍ତି ଓ ଏମିଲିର ପାଟିରୁ କିଟ୍ ବାହାରୁଥିବାର ଦେଖନ୍ତି। ସେପଟେ ଜାଡକ୍ ଡିବକ୍ ବକ୍ସକୁ ଭଲସେ ଦେଖନ୍ତି ତ ତାଙ୍କୁ ବକ୍ସ ଭିତରେ ଏକ ମିରର ଦେଖାଯାଏ। ସେ ମିରରକୁ ଭାଙ୍ଗିବାରୁ ମିରର ପଛରେ ଏ ଇଭିଲ୍ ସ୍ପିରିଟର ନେମ୍ ଲେଖା ହୋଇଥିଲା ଆଉ ସେ ସ୍ପିରିଟର ନାମ ଥିଲା ଆବିଜୁ। ସେପଟେ ଷ୍ଟେଫନି ଏମିଲିର ଏନ୍ଆର୍ଆଇ ସ୍କାନ୍ ହସ୍ପିଟାଲରେ କରନ୍ତି ଆଉ ଏ ସ୍କାନ୍ ଟାଇମରେ ତାଙ୍କୁ ଏମିଲିର ଶରୀର ଭିତରେ ଏକ ଅଜୀବ ଶୈତାନ ଆକୃତି ଦେଖାଯାଉଛି। ଏଠି କ୍ଲାଇଡ୍ ମଧ୍ୟ ଜାଡାକ୍ ସଫିରଙ୍କ ସାହାଯ୍ୟରେ ହସ୍ପିଟାଲରେ ପହଞ୍ଚନ୍ତି ଓ ସେମାନେ ଡିସାଇଡ୍ କରନ୍ତି କି ଏମିଲିର ଏକ୍ସୋସିଜମ୍ ହସ୍ପିଟାଲରେ ହିଁ କରିବାକୁ ପଡ଼ିବ। ତ କ୍ଲାଇଡ୍, ଷ୍ଟେଫନି, ହେନା ଓ ଜାଡାକ୍ ଏମିଲିଙ୍କୁ ହସ୍ପିଟାଲର ଫିଜିକାଲ ଥେରାପି ରୁମରେ ନେଇଯାଆନ୍ତି ଆଉ ଏଠି ଆରମ୍ଭ ହୁଏ ଏକ୍ସୋସିଜମ୍ ଅଫ୍ ଏମିଲି। ଏ ଫ୍ୟାମିଲିର ସବୁ ଲୋକ ନିଜର କିଛି ଜିନିଷ ଏ ବକ୍ସ ଭିତରେ ରଖନ୍ତି, ଯେମିତିକି ଘଣ୍ଟା, ଫ୍ୟାମିଲି ଫଟୋ, ଚୁଟି, ୱେଡିଂ ରିଙ୍ଗ ଇତ୍ୟାଦି। ରିଚୁଆଲ ଷ୍ଟାର୍ଟ ହେବା ମାତ୍ରେ ହିଁ ଏମିଲି ଡିମୋନିକ୍ ରୂପରେ ଆସି ସମସ୍ତଙ୍କ ଉପରେ ଆଟାକ୍ କରୁଛି। ଆଉ କ୍ଲାଇଡ୍ ଏହି ଶୈତାନକୁ କହୁଛନ୍ତି ଏମିଲିକୁ ଛାଡ଼ି ତାଙ୍କୁ ଶିକାର ବନାଯାଉ। ଏମିଲି ଦୌଡ଼ି ମୁର୍ଦ୍ଦା ଘରେ ପଶିଯାଉଛି ଓ କ୍ଲାଇଡ୍ ତା ପଛେ ପଛେ ଯାଆନ୍ତି ଓ ଏମିଲି କ୍ଲାଇଡ୍ ଉପରେ ଆଟାକ୍ କରେ, କିନ୍ତୁ କ୍ଲାଇଡ୍ ନିଜକୁ ବଞ୍ଚାଇ ନିଅନ୍ତି। ଏହି ପ୍ରୋସେସରେ ଏହି ସ୍ପିରିଟ୍ ଏମିଲି ଶରୀରରୁ ବାହାରି କ୍ଲାଇଡ୍ଙ୍କ ଶରୀରକୁ କବ୍ଜା କରୁଛି। କ୍ଲାଇଡ୍ ଏମିଲିକୁ ଆଣି ଆସନ୍ତି ଆଉ ସମସ୍ତଙ୍କୁ ଲାଗେ କି ଇଭିଲ୍ ସ୍ପିରିଟ୍ ଚାଲିଯାଇଛି, କିନ୍ତୁ ଜାଡାକ୍ ଜାଣନ୍ତି କି ଇଏ ଇଭିଲ୍ ସ୍ପିରିଟ୍ ଅନ୍ୟ କାହାକୁ ଆପଣେଇ ନେଇଛି। ଜାଡାକ୍ ଜୋର ଜୋର ସେ ଆବିଜୁ ନାମ ନେଇ ତାକୁ ଡବ୍ୟୁକ୍ ବକ୍ସ ଭିତରେ ଯିବାକୁ ଆଦେଶ ଦିଅନ୍ତି। ଆବିଜୁ ଏ ବକ୍ସ ଭିତରକୁ ଆସିଯାଉଛି ଆଉ ତାର ଶୈତାନୀ ଆତ୍ମା ପୁଣି ବକ୍ସରେ କଏଦ ହୋଇଯାଉଛି। ଏ ସବୁ କିଛି ଠିକ୍ ହୋଇଯିବା ପରେ ଆମେ ଏ ଫ୍ୟାମିଲିକୁ ପୁଣି ଏକାଠି ହୋଇଯିବାର ଦେଖୁଛେ। ଦେନ୍ ଆମେ ଜାଡାକ୍ ସଫିରଙ୍କୁ ଦେଖୁଛେ, ଯିଏକି ଏ ବକ୍ସକୁ କାରରେ ବ୍ରକଲି ନେଇ ଯାଉଥିଲେ ଆଉ ଏଠି ତାଙ୍କର କାର ଏକ ଟ୍ରକ୍ ସହ ଆକ୍ସିଡେଣ୍ଟ ହୋଇଯାଉଛି। ଆକ୍ସିଡେଣ୍ଟ ଏତେ ଜୋରସେ ଥିଲା, ବୋଧେ ଜାଡାକ୍ ସଫିରଙ୍କର ମୃତ୍ୟୁ ହୋଇଯାଇଥିବ। ଆଉ ଆମେ ଏ ଡବ୍ୟୁକ୍ ବକ୍ସକୁ ରୋଡରେ ପଡ଼ିଥିବାର ଦେଖୁଛେ। That means କେହି ଏ ବକ୍ସକୁ ଉଠାଇବ ଆଉ ପୁଣି ଆବିଜୁ ତାକୁ ତା ଶିକାର ବନାଇବ। ମୁଭିଟି ଏଇଠାରେ ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ଦ ପଜେସନ୍ ମୁଭିର ଫୁଲ୍ ଷ୍ଟୋରି। ଏବେ ମୁଁ ଏ ଫିଲ୍ମ ସହ ଜଡ଼ିତ କିଛି ସତ୍ୟ ଘଟଣା ବିଷୟରେ କହିବି। ଏକଥା କେତେ ସତ, ଏହାର କୌଣସି ପ୍ରୁଫ୍ ତ କାହାରି ପାଖରେ ନାହିଁ। ତ ଫ୍ରେଣ୍ଡସ୍, ଏ କାହାଣୀ ମିଥର 2000ରେ ଯେବେ କ୍ୟାଭିନ୍ ମ୍ୟାନେସ୍ ନାମକ କେହି ଜଣେ ଗୋଟେ ବକ୍ସ କିଣିଥିଲେ, ଯାହା 103 ବର୍ଷ ଓଲ୍ଡ ଲେଡିଙ୍କ ପାଖରେ ଥିଲା। ଏହି ଓଲ୍ଡ ଲେଡି ଜଣକ ନିଜର ଗ୍ରାଣ୍ଡ ଡକ୍ଟରଙ୍କୁ ବକ୍ସ ଖୋଲିବାକୁ ମନା କରୁଥିଲେ। ତ ମ୍ୟାନିସ୍ ଏ ବକ୍ସ କିଣିବା ପରେ ତାଙ୍କୁ ତାଙ୍କର ଗୋଟେ ଏମ୍ପ୍ଲୟିଙ୍କ କଲ୍ ଆସିଥିଲା କି ତାଙ୍କର ଫର୍ଣ୍ଣିଚର ଦୋକାନରେ କେହି ଭଙ୍ଗାରୁଜା କରୁଛନ୍ତି। ମ୍ୟାନିସ୍ ସେଠି ପହଞ୍ଚିଲା ବେଳକୁ ତାଙ୍କ ଏମ୍ପ୍ଲୟି ସେଠାରୁ ପଳାଇ ଯାଇଥିଲା ଓ ତାଙ୍କର ସବୁ ଫର୍ଣ୍ଣିଚର ଭାଙ୍ଗି ସାରିଥିଲା। ମ୍ୟାନିସ୍ଙ୍କ ଏମ୍ପ୍ଲୟି ଆଉ ରିଟର୍ଣ୍ଣ ଆସିନଥିଲେ। ଏ ଘଟଣା ପରେ ମ୍ୟାନିସ୍ ଏ ବକ୍ସକୁ ତାଙ୍କ ମାଆଙ୍କୁ ଗିଫ୍ଟ କରିଦେଲେ। ବକ୍ସ ପାଇବାର କିଛି ମିନିଟ୍ ପରେ ତାଙ୍କ ମାଆଙ୍କୁ ଏକ ଷ୍ଟ୍ରୋକ୍ ଆସିଲା, ଯେଉଁଥିରେ ତାଙ୍କ କହିବା କ୍ଷମତା ଟେମ୍ପୋରାରୀ ଚାଲିଗଲା। ଦେନ୍ ମ୍ୟାନିସ୍ ଏ ବକ୍ସକୁ ତାଙ୍କର କେତେ ରିଲେଟିଭକୁ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ ବକ୍ସକୁ କିଛି ଦିନ ପରେ ହିଁ ମ୍ୟାନିସ୍କୁ ଫେରାଇ ଦେଉଥିଲେ। ଯିଏ ବି ବକ୍ସ ନେଉଥିଲା, ତାହା ସହ କିଛି ନା କିଛି ଖରାପ ଘଟୁଥିଲା। କାହାର ଘରର କବାଟ ମନକୁ ଖୋଲିବା ତ କାହା ଘରୁ ଜାସ୍ମିନ୍ ଓ କ୍ୟାଟ୍ ୟୁରିନ୍ର ସ୍ମେଲ୍ ଆସୁଥିଲା। ତ ମ୍ୟାନିସ୍କୁ ଓ ତାଙ୍କ ପରିବାରର ସମସ୍ତଙ୍କୁ ସେମ୍ ଭୟାନକ ସ୍ୱପ୍ନ ଆସୁଥିଲା। ଫ୍ରାଇଡେ 13କୁ ମ୍ୟାନିସ୍ଙ୍କ ଘରର ଆକ୍ୱାରିୟମରେ ଥିବା 10ଟି ମାଛ ଏକାବେଳେ ମରିଯାଇଥିବାର ଦେଖାଗଲା। ଏସବୁ ବହୁତ ହୋଇସାରିଥିଲା। ଏବେ ମ୍ୟାନିସ୍ ଏ ବକ୍ସକୁ ଇବେ ସାଇଟ୍ରେ $140ରେ ଜଣେ ଷ୍ଟୁଡେଣ୍ଟକୁ ବିକ୍ରି କରିଦେଲେ। ଏହି ଷ୍ଟୁଡେଣ୍ଟଙ୍କ କହିବା ଅନୁସାରେ ବକ୍ସକୁ ନେବା ପରଠାରୁ ତାଙ୍କର ଓ ତାଙ୍କ ରୁମମେଟଙ୍କର ବ୍ୟାଡ୍ ଲକ୍ ଆରମ୍ଭ ହୋଇଗଲା। ଏବେ ଏ ବକ୍ସ ଜେସନ୍ ହ୍ୟାଷ୍ଟନଙ୍କ ପାଖରେ ଅଛି, ଯିଏକି ଏକ ୟୁନିଭର୍ସିଟି ମ୍ୟୁଜିୟମ୍ କ୍ୟୁରେଟର ଅଛନ୍ତି। ତାଙ୍କୁ ମଧ୍ୟ ଏ ବକ୍ସ ସହ କିଛି ଅସାଧାରଣ ଘଟଣା ସହିବାକୁ ପଡ଼ିଛି, କିନ୍ତୁ ଜଣେ ହିଷ୍ଟ୍ରି ଲଭର ହୋଇଥିବାରୁ ଏହାକୁ ସେ ପାଖରେ ରଖିଛନ୍ତି। ଏ ବକ୍ସ ଉପରେ ହେବ୍ରୁ ଲାଙ୍ଗୁଏଜରେ କିଛି ଇନଗ୍ରେଭିଂ ଅଛି ଆଉ ହ୍ୟାଷ୍ଟନ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି କି ଏ ଡବ୍ୟୁକ୍ ବକ୍ସରେ ସେହି ସ୍ପିରିଟ୍ ଥାନ୍ତି ଯାହାର ଜୀବନରେ କୌଣସି କାମ ବାକି ବା ଅଧୁରା ରହିଯାଇଛି ଆଉ ସେ ସ୍ପିରିଟ୍ ଏ ବକ୍ସ ମାଧ୍ୟମରେ ତାକୁ ପୁରା କରେ। ହ୍ୟାଷ୍ଟନ କୁହନ୍ତି, ଏ ବକ୍ସ ଖରାପ ହୋଇନଥାଏ, କାହିଁକି ନା ଏ ବକ୍ସ ଆପଣଙ୍କ ଭିତର ଇନର ଫିଲିଙ୍ଗସକୁ ବାହାରକୁ ଆଣେ, depending on what kind of person you are, which can be good or bad. ହ୍ୟାଷ୍ଟମ ଏହା ବି କହନ୍ତି, ତାଙ୍କର ଦେହାନ୍ତ ପରେ ତାଙ୍କ ସହ ବକ୍ସକୁ ମଧ୍ୟ ବରି କରିବା ଦରକାର। ଏବେ ଏସବୁ କଥା କେତେ ସତ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ।